ହେଲା ନୂଆ ଓ ଯୁବ ଓଡ଼ିଶା ସାହିତ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ। ରଙ୍ଗାରଙ୍ଗ ମେଲୋଡିକୁ ଜଲିଉଡ୍ ତାରକା ମନମୋହିତ କରୁଥିବା ଏହି କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଆୟତପୁର ଲକ୍ଷ୍ମୀ ବରାହ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମହାସମାରୋହରେ ଉଦଯାପିତ ହୋଇଯାଇଛି। ସରକାର ଛାତ୍ରଛାତ୍ରୀଙ୍କ ପ୍ରତିଭା ନିମନ୍ତେ ଚେଷ୍ଟା କରୁଥିବା ବେଳେ ଦୀର୍ଘ ଏକ ମାସ ଧରି ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଖେଳ, ସମାଜସେବା, ବୃକ୍ଷରୋପଣ ଆଦି ସ୍ଥାନ ପାଇବା ପରେ ଉଦଯାପନୀ ଉତ୍ସବ ପୂର୍ବାହ୍ନରେ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମରେ ମଞ୍ଚ ଦୁଲୁକୁଥିବା ବେଳେ ମୁଖ୍ୟ ଆକର୍ଷଣ ଯାତ୍ରା ଜଗତର ଜଣାଶୁଣା ଖଳନାୟକ ରଞ୍ଜିତ ପାତ୍ର, ଅଭିନେତ୍ରୀ, ଆଙ୍କର ଯୋଗ ଦେଇ ସମସ୍ତଙ୍କ ମନ ମୋହିଥିଲେ। ଅପରାହ୍ନ ଉତ୍ସବର ମୁଖ୍ୟ ଅତିଥି ସାହିତ୍ୟିକ ତଥା ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ମଲ୍ଲିକ, ମୁଖ୍ୟ ବକ୍ତା ସାମ୍ବାଦିକ ସୁଶାନ୍ତ କୁମାର ଦାସ, ସମ୍ମାନିତ ଅତିଥି କଳସପୁର ସରପଞ୍ଚ ସୁଧୀର ମଲ୍ଲିକ, ଭୂଇଁପୁର ସରପଞ୍ଚ ରେଶମା ରାଣୀ ମଲ୍ଲିକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେବା ସହିତ ପ୍ରତିଯୋଗିତାର କୃତି ପ୍ରତିଭାମାନଙ୍କୁ ଟ୍ରଫି, ମାନପତ୍ର ପ୍ରଦାନ କରିଥିଲେ। କଲେଜ ଅଧ୍ୟକ୍ଷ ମନୋଜ ତ୍ରିପାଠୀଙ୍କ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନଙ୍କ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇପାରିଥିଲା।
ଅଧ୍ୟକ୍ଷ, ଲକ୍ଷ୍ମୀବରାହ ହାୟର ସେକେଣ୍ଡାରୀ ସ୍କୁଲ, ଆୟତପୁର। ଆଜି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅଧୀନରେ ଥିବା ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା, ସାଂସ୍କୃତିକ ପ୍ରୋଗ୍ରାମର ଉଦଯାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷକୁ ଅଶେଷ ଭାବରେ ଧନ୍ୟବାଦ ଦିଆଯାଇଛି, କାରଣ ସେମାନଙ୍କର ଭିଜନ ଏହା ଯେ କେବଳ ପାଠ ପଢ଼ିଲେ ହେବନି, ପାଠ ପଢ଼ିବା ସହିତ ଅନ୍ୟାନ୍ୟ କ୍ରୀଡ଼ା ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବି। ତା ଛଡ଼ା ଆମର ସ୍ଥାନୀୟ ବିଧାୟକ ତଥା ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କିଶୋର ଦେବ ମଧ୍ୟ ପ୍ରିନ୍ସିପାଲମାନଙ୍କୁ ଡାକି କିପରି ଭାବରେ ସୁରୁଖୁରୁରେ କାର୍ଯ୍ୟକ୍ରମ ହେଇପାରିବ, ସେ ଦିଗରେ ଦିଗ୍ଦର୍ଶନ ଦେଇଥିଲେ ଏବଂ ତାଙ୍କରି ପରାମର୍ଶରେ ଆମେ କିଛି ବୃକ୍ଷରୋପଣ ମଧ୍ୟ କରିଛୁ।
ଆଜି ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଦୀର୍ଘ ଏକ ମାସ ହେଲା ଆରମ୍ଭ କରାଯାଇଥିଲା। ଏଥିରେ କ୍ରୀଡ଼ା ପ୍ରତିଯୋଗିତା, ଛାତ୍ରବୃତ୍ତି ପ୍ରତିଯୋଗିତା, ଚିତ୍ରାଙ୍କନ, ଝୋଟି ଏବଂ ଯାବତୀୟ ଖେଳ, cricket, kho kho, badminton, volleyball, football, chess, ଆମର ଯେଉଁ କ୍ୟାରମ୍, ସମସ୍ତ ଚେସ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ସମସ୍ତ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ ଏବଂ ବଛା ବଛା କଳା ଖେଳାଳିମାନେ ଏଥିରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼।